ସାଲା କେ ଡର ହେଲା।
ମିତଲ ବାବୁ ରାଗିକି ଗଲେଣି। ଦରକାର ପଡ଼ିଲେ ମତେ ଜୀବନ ସେ ମାରିଦେବେ। ନିଜ ଜୀବନରେ ଯେତେ ଲୋଭ ଥିଲା, ତାଙ୍କ କଥାକୁ ବିରୋଧ କରୁଥିଲ କାହିଁକି? ଅର୍ଥର ଆବଶ୍ୟକ ଥିଲା, ଇଜ୍ଜତ ବିକୁଥିଲ। ଆଜି ଯେମିତି ତାଙ୍କଠାରୁ ଅର୍ଥ ନେଇଥାନ୍ତ ତମ ଗର୍ଭ ନଷ୍ଟ କରିବା ପାଇଁ, ଏଥିରେ ଅସୁବିଧା କଣ ଥିଲା? ଇଚ୍ଛା କରି ଏସବୁ କାମ କରିନଥିଲି ମ୍ୟାଡ଼ାମ। ଏସବୁ କାମ ମୋ ସହିତ ଜୋର ଜବରଦସ୍ତ ହେଇଥିଲା। ମୁଁ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲି। ଡକ୍ଟର ମୋତେ କହିଲେ ମୋ ମା ବାପା ଯାଉଛି। ଡକ୍ଟର ମୋ ମୁହଁରେ କଥା ଶୁଣି ସାରିବା ପରେ କହିଲେ, ମୁଁ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି। ଆତ୍ମହତ୍ୟା କରିବା ପାଇଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ କୌଣସି ପ୍ରକାର ମୁଁ ଆତ୍ମହତ୍ୟା କରିପାରିଲିନି। ଖାଲି ସେତିକି ନୁହଁ, ମୋ ଭାଇର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୋ ଭାଇଙ୍କ ଅପରେସନ ପାଇଁ ଆପଣଙ୍କ ସ୍ୱାମୀଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଆସିଥିଲି। ଆପଣଙ୍କ ସ୍ୱାମୀ ସାହାଯ୍ୟ କରିବା ପରିବର୍ତ୍ତେ ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇସାରିବା ପରେ ଧମକ ଦେଲେ, କହିଲେ ତୋ ସହିତ ଯାହା ଯାହା ଘଟିଯାଇଛି ଏସବୁ କଥା କେବେ ବି ବାହାରେ ପ୍ରକାଶ କରିବୁନି। ଭାଇକୁ ବଞ୍ଚେଇବା ପାଇଁ ଆଜି ପର୍ଯ୍ୟନ୍ତ ମୁହଁକୁ ଚୁପ୍ ରଖି ଆସିଲି, କିନ୍ତୁ ମିତଲ ବାବୁ ଯେତେବେଳେ ମୋର କୌଣସି କଥା ରାଜି ନହେଲେ, ଆତ୍ମହତ୍ୟା କରିବା ପାଇଁ ବି ଅନେକ ଥର ଚେଷ୍ଟା କରିଛି, କିନ୍ତୁ ଆତ୍ମହତ୍ୟା ବି କରିପାରିଲେନି। ଏଇଥିପାଇଁ ଆତ୍ମହତ୍ୟା କରିପାରିଲେନି, ମୋ ଗର୍ଭରେ ଯୋଉ ଛୁଆଟା ବଢୁଛି, ମୋ ପିଲାକୁ ମଣିଷ କରିବା ପାଇଁ ଆଜି ମୋର ବଞ୍ଚିବା ପାଇଁ ଖାଲି ଲୋଭ ହେଉଛି। ତମେ ବଞ୍ଚି ରୁହ, ତମ ଗର୍ଭ ବି ସୁରକ୍ଷା ପାଉ, ଏହା ମଧ୍ୟ ମୋର ଇଚ୍ଛା। ଦରକାର ପଡ଼ିଲେ ମୁଁ ମୋ ଶଙ୍ଖା ସିନ୍ଦୁରକୁ ତମ ସହ ଭାଗ ବସେଇଦେବି। ହଁ ଶୁଣ, ଆଜିଠାରୁ ତମେ କି ତମ ଭାଇ ଆମ ଫାର୍ମ ହାଉସରେ କାମ କରିବେନି। ତମ ଚଳିବା ବ୍ୟବସ୍ଥା ମୁଁ ଅନ୍ୟ ବାଟରେ କରିଦେବି। ମଳେ ଇ ଝିଅର ସୁରକ୍ଷା ଦାୟିତ୍ୱ ଆଜିଠାରୁ ମୁଁ ତତେ ଦେଲି, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ହଁ ଶୁଣ, ତାକୁ ଭଲ ଭାବରେ ନେଇକି ତା ଘରେ ଛାଡ଼ିଦେବୁ। ମୁଁ ଏଥର ଆସୁଛି। ମୁଁ ଜାଣିଛି ମଳୟ ଭାଇ, ମୋ ମୁହଁରୁ ଏତେ ସବୁ କଥା ଶୁଣି ସାରିବା ପରେ ତମ ମନରେ ମୋ ପ୍ରତି ନିଶ୍ଚୟ ଘୃଣା ଆସୁଥିବ। ମୋର ଭୁଲ ପାଇଁ ତମେ ମୋତେ କ୍ଷମା କରିଦିଅ।
ମୁଁ ତ ତୋତେ ସେଇଦିନଠାରୁ କ୍ଷମା କରିସାରିଛି। ଖାଲି ଜାଣିବା ପାଇଁ ଅପେକ୍ଷା କରିଥିଲି ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ତ କାହା ପାଖରେ ବନ୍ଧା ପଡ଼ିଛୁ। ଏବେ କ୍ଲିୟର ହେଇଗଲି, ବାସ୍।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ତମକୁ ବାହା ହେଇପାରିବିନି।
କିନ୍ତୁ ବାହା ହେବାକୁ କହିଲେ ମୁଁ ବହୁତ ଖୁସି ହେଇଥାନ୍ତି।
ମୁଁ ଅନ୍ୟର ଉଚ୍ଛିଷ୍ଟ,
ମୋ ମନରେ କିନ୍ତୁ ସେମିତି ବିକାର ନାହିଁ।
ଅନ୍ୟ ରକ୍ତ ମୋ ଗର୍ଭରେ ବହୁଛି।
ବାପାର ପରିଚୟ ମୁଁ ଦେବି, ଅସୁବିଧା କଣ? ଏମିତି ଘଟଣା କଣ ଏ ସଂସାରରେ ଏଇଟା ପ୍ରଥମ? ଯଦି ନୁହେଁ, ତାହେଲେ ଏଥିରେ ଏତେ ମନ ଦୁଃଖ କରିବାର କଣ ଅଛି? ମନ୍ଦେ, ତୁ ଯଦି ମିତଲ ଭାଇଙ୍କ ପାଖରୁ ଅସଫଳ ହବୁ, ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତୋତେ ସ୍ତ୍ରୀର ମର୍ଯ୍ୟାଦା ଦେବି। ଏତିକି ଭରସା ତ ମୋ ଉପରେ ରଖ। ଆଉ ହଁ, ଏ ବିଷୟରେ ମଦନ ଆଗରେ କିଛି ବି କହିବା ଦରକାର ନାହିଁ। ସମୟ ସୁବିଧା ଦେଖି ମୁଁ ତାକୁ ସବୁ ଜଣାଇଦେବି। ଏବେ ଯା, ଯିବା।